ବଜାରକୁ ଆସିଲା ଉଡ଼ନ୍ତା କାର। ସମସ୍ତେ ହେଉଛନ୍ତି ଆଶ୍ଚର୍ଯ୍ୟ ଚୀନର ଉଡ଼ନ୍ତା କାର ଦେଖି। ଚୀନର ଏକ କମ୍ପାନୀ ଉଡ଼ନ୍ତା କାରର ଟ୍ରାଏଲ୍ ପ୍ରଡକ୍ସନ୍ ଆରମ୍ଭ କରିଛି। ଏହା ଆମେରିକୀୟ କମ୍ପାନୀ ଟେସ୍ଲା ଏବଂ ଅନ୍ୟମାନଙ୍କ ଦ୍ୱାରା ଖୁବ୍ ଶୀଘ୍ର ଏପରି କାର ପ୍ରଚଳନ କରିବାର ଯୋଜନା ପୂର୍ବରୁ କରିଆସୁଅଛି। ଚୀନ ବୈଦ୍ୟୁତିକ ଯାନ ନିର୍ମାତା ଏକ୍ସପେଙ୍ଗର ଏକ ସହାୟକ କମ୍ପାନୀ ଏକ୍ସପେଙ୍ଗ ଏରୋହେଡ୍ ବହୁଳ ପରିମାଣରେ ଉତ୍ପାଦନ କରୁଥିବା ଉଡ଼ନ୍ତା କାର ପାଇଁ ବିଶ୍ୱର ପ୍ରଥମ ଇଣ୍ଟେଲିଜେନ୍ସ କାରଖାନାରେ ଟ୍ରାଏଲ୍ ପ୍ରଡକ୍ସନ୍ ଆରମ୍ଭ କରିଛି। ଏହା ପରବର୍ତ୍ତୀ ପିଢ଼ିର ପରିବହନର ବ୍ୟବସାୟୀକରଣରେ ଏକ ମାଇଲଖୁଣ୍ଟ ହେବ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଦକ୍ଷିଣ ଚୀନର ଗୁଆଙ୍ଗଡୁଙ୍ଗ ପ୍ରଦେଶର ରାଜଧାନୀ ହୁଆଙ୍ଗପୁ ଜିଲ୍ଲାରେ ଥିବା 1,20,000 ବର୍ଗମିଟର ପ୍ଲାଣ୍ଟ ଏହାର ମଡ୍ୟୁଲାର ଉଡ଼ନ୍ତା କାର ଲ୍ୟାଣ୍ଡ ଏୟାରକ୍ରାଫ୍ଟ କ୍ୟାରିୟରର ପ୍ରଥମ ଅଲଗା ହୋଇପାରୁଥିବା ବୈଦ୍ୟୁତିକ ବିମାନ ଉତ୍ପାଦନ କରିସାରିଛି। ଏହି ସୁବିଧାଟି ବାର୍ଷିକ 10,000 ଡିଟେଚେବଲ୍ ଏୟାରକ୍ରାଫ୍ଟ ମଡ୍ୟୁଲ୍ ଉତ୍ପାଦନ କରିବା ପାଇଁ ଡିଜାଇନ୍ କରାଯାଇଛି, ଯାହାର ପ୍ରାରମ୍ଭିକ କ୍ଷମତା 5000 ୟୁନିଟ୍ ରହିଛି। ରିପୋର୍ଟରେ କୁହାଯାଇଛି ଯେ ଏହାର ଉତ୍ପାଦନ କ୍ଷମତା ଏହାର ପ୍ରକାରର ଯେକୌଣସି କାରଖାନା ଅପେକ୍ଷା ସର୍ବାଧିକ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବା ପରେ ପ୍ରତି 30 ମିନିଟରେ ଗୋଟିଏ ବିମାନ ଯୋଡ଼ି ହେବ। ଟେସ୍ଲା ଏହାର ଉଡ଼ନ୍ତା କାର ସଂସ୍କରଣ ଉନ୍ମୋଚନ କରିବା ପୂର୍ବରୁ ଏକ୍ସପେଙ୍ଗ ଏହି ଯୋଜନା ଘୋଷଣା କରିଥିଲା। ଏକ୍ସପେଙ୍ଗ କହିଛି ଯେ ଏହାର ଉତ୍ପାଦନ ଲଞ୍ଚ ହେବା ପରଠାରୁ ଏହା ପ୍ରାୟ 5000 ଉଡ଼ନ୍ତା କାର ଅର୍ଡର ପାଇଛି ଏବଂ 2026ରେ ବହୁଳ ଉତ୍ପାଦନ ଏବଂ ବିତରଣ ଆରମ୍ଭ ହେବାର ଯୋଜନା ରହିଛି। ଚାଇନା ପାସେଞ୍ଜର କାର ଆସୋସିଏସନର ତଥ୍ୟ ଅନୁଯାୟୀ, 50ରୁ ଅଧିକ ଚୀନ ଇଭି ନିର୍ମାତା ବର୍ଷର ପ୍ରଥମ 8 ମାସରେ ବିଦେଶକୁ ମୋଟ 20.1 ଲକ୍ଷ ବିଶୁଦ୍ଧ ବୈଦ୍ୟୁତିକ ଏବଂ ପ୍ଲଗ୍ ଇନ୍ ହାଇବ୍ରିଡ୍ ଯାନ ରପ୍ତାନି କରିଛନ୍ତି, ଯାହା ଏକ ବର୍ଷ ପୂର୍ବ ସମାନ ସମୟ ତୁଳନାରେ 51% ଅଧିକ। ଆଉ ଏକ ଆମେରିକୀୟ କମ୍ପାନୀ ଆଲଫେ ଏରୋନାଟିକ୍ସ ସମ୍ପ୍ରତି ଏହାର ଉଡ଼ନ୍ତା କାର ପରୀକ୍ଷଣ କରିଛି ଏବଂ ଘୋଷଣା କରିଛି ଯେ ବାଣିଜ୍ୟିକ ଉତ୍ପାଦନ ଶୀଘ୍ର ଆରମ୍ଭ ହେବ। ଫକ୍ସ ନ୍ୟୁଜ୍ ସହିତ ଏକ ସାକ୍ଷାତକାରରେ ଆପେଲ ଏରୋନଟିକ୍ସର ସିଇଓ ଜିମ୍ ଡୁଖୋଭନି କହିଛନ୍ତି ଯେ ତାଙ୍କ କମ୍ପାନୀ ପୂର୍ବରୁ 1 ବିଲିୟନ ଆମେରିକୀୟ ଡଲାରରୁ ଅଧିକ ମୂଲ୍ୟର ପ୍ରି ବୁକିଂ ଅର୍ଡର ପାଇସାରିଛି। ଏହି କାରଗୁଡ଼ିକ ଡ୍ରାଇଭରମାନଙ୍କ ଦ୍ୱାରା ଚାଳିତ ହେବ, ଯେଉଁମାନଙ୍କର ଡ୍ରାଇଭିଂ ଲାଇସେନ୍ସ ସହିତ ହାଲୁକା ବିମାନ ଉଡ଼ାଇବାର ଲାଇସେନ୍ସ ମଧ୍ୟ ଥିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।